ଟୋକିଓ ଅଲିମ୍ପିକ୍ସରେ ଭାରତକୁ ମିଳିପାରେ ଆଉ ଏକ ପଦକ। ପଦକରୁ ଗୋଟେ ପାଦ ଦୂରରେ କମଲପ୍ରୀତ। ଭାରତୀୟ ମହିଳା ଡିସ୍କସ୍ ଥ୍ରୋ ଖେଳାଳି କମଲପ୍ରୀତ କୌର ଫାଇନାଲରେ ପ୍ରବେଶ କରିଛନ୍ତି। ଡିସ୍କସ୍ ଥ୍ରୋରେ ପ୍ରଥମ ସଟ୍ରେ 64 ମିଟର ଏବଂ ଦ୍ୱିତୀୟରେ 63.97 ମିଟର ଥ୍ରୋ କଲା ପରେ ତାଙ୍କୁ ସିଧାସଳଖ ଫାଇନାଲ ଟିକେଟ୍ ମିଳିଛି। ଗ୍ରୁପ୍ ବି ପର୍ଯ୍ୟାୟ ମ୍ୟାଚ୍ରେ ପ୍ରଥମ ସ୍ଥାନରେ ରହିଛନ୍ତି ୟୁନାଇଟେଡ୍ ଷ୍ଟେଟ୍ର ଭି ଅଲମନ। ଅଲମନ 66.42 ମିଟର ଥ୍ରୋ କରି ପ୍ରଥମ ସ୍ଥାନରେ ଥିବାବେଳେ ଭାରତର କମଲପ୍ରୀତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେପଟେ ସୀମା ପୁନିଆ ଅଲିମ୍ପିକ୍ସରୁ ବାହାରିଛନ୍ତି। ଟୋକିଓ ଅଲିମ୍ପିକ୍ସର ଇଏ ନବମ ଦିନ ମହିଳା ଡିସ୍କସ୍ ଥ୍ରୋରେ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଭାରତକୁ ମିଳିପାରେ ଆଉ ଏକ ପଦକ, କାରଣ ପଦକରୁ ଗୋଟିଏ ପାଦ ଦୂରରେ ଅଛନ୍ତି କମଲପ୍ରୀତ। ଭାରତୀୟ ମହିଳା ଡିସ୍କସ୍ ଥ୍ରୋ ଖେଳାଳି କମଲପ୍ରୀତ କୌର ଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ଡିସ୍କସ୍ ଥ୍ରୋରେ ପ୍ରଥମ ସଟ୍ରେ 64 ମିଟର ଏବଂ ଦ୍ୱିତୀୟରେ 63.97 ମିଟର ଥ୍ରୋ କଲା ପରେ ତାଙ୍କୁ ସିଧାସଳଖ ଫାଇନାଲ ଟିକେଟ୍ ମିଳିଛି ଏବଂ ଗ୍ରୁପ୍ ବି ପର୍ଯ୍ୟାୟ ମ୍ୟାଚ୍ରେ ପ୍ରଥମ ସ୍ଥାନରେ ରହିଛନ୍ତି ୟୁନାଇଟେଡ୍ ଷ୍ଟେଟ୍ର ଭି ଅଲମନ। ଅଲମନ 66.42 ମିଟର ଥ୍ରୋ କରି ପ୍ରଥମ ସ୍ଥାନରେ ରହିଥିବା ବେଳେ ଭାରତର କମଲପ୍ରୀତ ଦ୍ୱିତୀୟ ସ୍ଥାନରେ ଅଛନ୍ତି।